କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କ୍ୱାରେଣ୍ଟିନ୍ ସେଣ୍ଟରରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ବାହାର ଲୋକଙ୍କ ପାଇଁ କ୍ୱାରେଣ୍ଟିନ୍ ସେଣ୍ଟରକୁ ଯିବା ପାଇଁ ବାରଣ ସହିତ ଆଇନ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର। ବାହାରୁ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯାଇଛି।
କୋଭିଡ ସେଣ୍ଟର ଗୁଡ଼ାକ ତ ଆମର ଆପଣମାନେ ଜାଣିଥିବେ, ଟିଏମ୍ସି ଆଗରୁ ଯେଉଁଟା ଥିଲା ସେଗୁଡ଼ା ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକରେ ପରିବର୍ତ୍ତିତ ହେଇଛି ଏବଂ ସେଇଠି ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ଆମ ଜିଲ୍ଲାର ଲୋକ, ସେମାନେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଧାରିତ କ୍ୱାରେଣ୍ଟାଇନ୍ ଅଛି 21 ଦିନର ଅବଧି, ସେ ସେଇଠି କାଟିବେ। ଖୁବ୍ ସୁନ୍ଦର ଭାବରେ ଆମର ଟିଏମ୍ସି ଗୁଡ଼ିକରେ ବିଭିନ୍ନ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ସେମାନଙ୍କୁ ନିୟୋଜିତ କରାଯାଉଛି ଏବଂ ତାଙ୍କର ଯେଉଁ 21 ଦିନର ରହଣି ଆମ ପାଖରେ ହେବ ତାକୁ ଯଥାସମ୍ଭବ ଗୋଟେ ରୁଟିନ୍ ଏବଂ ସାବଲୀଳ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ ରଖିଛି। କିନ୍ତୁ ଯେହେତୁ ଟିଏମ୍ସିରୁ କିଛି ବାହାର ଲୋକ ପଶିବା ବା ବାହାର ଲୋକମାନଙ୍କ ସହିତ ସେମାନେ ମିଳାମିଶା କରିବାର ଗୋଟେ ଆଶଙ୍କା ସବୁବେଳେ ରହୁଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମ ଜିଲ୍ଲାର ସମସ୍ତ ଟିଏମ୍ସି ଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ସୀମା ବାହାରେ ଆପଣଙ୍କର 144 ଧାରା ଆଜିଠୁ ଜାରି କରାଯାଇଛି। ତ ଯଦି କୌଣସି ବାହାର ଲୋକ ତାକୁ ଉଲ୍ଲଂଘନ କରିକିରି ସେ ଡିଫାଇଣ୍ଡ ଏରିଆ ଭିତରକୁ ପଶିଲେ ବା ଇନମେଟ୍ ମାନେ ତା ବାହାରକୁ ବାହାରିବାକୁ ଚେଷ୍ଟା କଲେ, ତାହେଲେ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କର depending upon the location of the centre, ଆପଣଙ୍କର ବହୁ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଫ୍ଲସ୍ ହେଇକିରି ରାସ୍ତାଟେ ଅଛି, ତେଣୁ ଯେଉଁ ଜାଗାରେ ଜୋଗ୍ରାଫି ଯେତିକି ପରମିଟ୍ କରୁଛି, ତେଣୁ କ୍ୱାରେଣ୍ଟାଇନ୍ ସେଣ୍ଟରର କିଛି ସୀମା ବାହାରକୁ ତାକୁ ଇଏ କରିକିରି ସେଇଟା ତହସିଲଦାର ମାନେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମାନେ ସେ 144ର ଅର୍ଡ଼ରଟାକୁ ପ୍ରମୁଲଗେଟ୍ କରିଛନ୍ତି, ମାନେ ଇସ୍ୟୁ କରିଛନ୍ତି, ପାସ୍ କରିଛନ୍ତି ଏବଂ ପୋଲିସ ତାକୁ ପ୍ରମୁଲଗେଟ୍ କରିଛି, ସେଇ ମାଜିଷ୍ଟ୍ରେଟ୍ ମାନେ ସେ ଏରିଆଟାକୁ ଡିଫାଇନ୍ କରିଛନ୍ତି।
ଇଆଡ଼େ ଅନାନ୍ତୁ ନାହିଁ, ଇଆଡ଼େ ଦେଖନ୍ତୁ ନାହିଁ।
ପଛକୁ ଠିଆ ହୁଅନ୍ତୁ। ହଁ।
ସେ ସମସ୍ତେ ଫୋନ୍ ଟିକେ ସାଇଲେନ୍ସ କରିଦିଅନ୍ତୁ। ଦିନ କିଏ କେଉଁ ଦାୟିତ୍ୱରେ ରହିବ ତାର ଗୋଟେ ପ୍ରଫର୍ମା କରିଛୁ। ଟିଚରମାନଙ୍କୁ ଏବଂ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଆମେ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବେ ସେମାନଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ ଅଙ୍ଗୁଳାଇ ଜିପିର 5ଟି ସେଣ୍ଟର ଅଛି, ଅଙ୍ଗୁଳାଇ ପଞ୍ଚାୟତ ହାଇସ୍କୁଲ ଏବଂ ଅଙ୍ଗୁଳାଇ ୟୁଜିପି ଏବଂ ପିଏନ୍ଏସ୍। ଜଣ ପ୍ରବାସୀ ଓଡ଼ିଆମାନେ କାଲି 3 ଜଣ ଆସିଥିଲେ, ଆଜି ବର୍ତ୍ତମାନ।